ନମସ୍କାର, ଗୁଡ୍ ମର୍ଣ୍ଣିଂ ଆପଣ।
ସେଥିପାଇଁ ଖୋଲଣା ମୁଁ ବହୁତ ଏକ୍ସାଇଟେଡ୍ ହେଇଯାଇଛି। ମୁଁ ଟିକେ ଜିପିରେ ଲୁଡ଼ୁ ଖେଳିକି ଟିକେ ପଇସା ଇନକମ୍ କରିବି ଆଉ ଟିକେ ଡେଲି ଗୁପଚୁପ୍ ଖିଆଟା ହେଇଯିବ ଆଉ।
ହଁ। Hello friends, good morning, welcome back to my YouTube channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଲଙ୍ଗ୍ ଭିଡ଼ିଓ। ମୁଁ ଏବେ ବାହାରି ସାରିଛି ଖାଇକି କଲେଜ। ମକର ପରେ ମୁଁ ଏବେ ଯାଉଛି ଆଉ ଥରେ କଲେଜ। ମୋର ବନ୍ଦ ହେଇଯାଇଥିଲା କଲେଜ ଯିବାର। ମୁଁ ଗାଧେଇକି ତ ଖାଇକିରି ବାହାରି ସାରିଲିଣି, ହେଲେ ବି ମାନେ ଭାଉଜଙ୍କର ପାଣି ବୁହା ସରିନି। ଆମର ପୁରା ଦେଖିପାରୁଥିବେ, ବର୍ତ୍ତମାନ ବ୍ରସ୍ କରିକି ରେଡ଼ି ହେଇଯାଇଛି ଖାଇବା ପାଇଁ ଆଗ୍ରହରେ।
କିନ୍ତୁ ଖାଇବା କିଛି ବନା ହେଇନି।
ବନେଇଛି ସୁଜି ଟିକେ।
ହେଁ, ଲିପୁନ ହାଡ଼ା କାହିଁ ପଳେଇଲା କେଜାଣି, କାହିଁ ପଳେଇଲା? ଆଦ୍ୟା କାହିଁ? ଉଠ ମାଇ, ଠିଆ ହେଇଛନ୍।
ଆମର ଜଣେ ଏଠି ଛୁଆ କନ୍ଦେଇତା ପଳେଇ ଆସିଛି, ଦେଖିପାରୁଥିବେ କିଏ ଆସିଛି। ଚାଲନ୍ତୁ ପାଖକୁ ଯାଇକି ଦେଖିପାରିବା। ଆମର ଏଇଠି ବାବୁ ବସିଛନ୍ତି, ଅନେଇଛନ୍ତି ମୁଁ ଆସିବାରେ। ଆଉ ଏଠି ଆମର ସନ୍ଧ୍ୟା ଦିଦି ଆମର ବସିକି ଛୁଆ ଖେଳଉଛନ୍ତି, ଦୁଇଟା ଛୁଆ। ଆଉ ଜଣେ ଛୁଆ କନ୍ଦେଇକି ଆସିଛି, ସିଏ କିଏ ଆପଣ ଜାଣିଥିବେ ନିହାତି। ସିଏ ଆଉ କେହି ନହାନ୍ତି, ଆମର ଆଦିଆ।
କରିବା ତାର ଇଏ ଠିପିଟା କାହିଁ ଗଲା?
ଛୁଆ ଖେଳଉଥାଉ ତାହେଲେ ହେଲା।
ତୁ ଗୋଟେ ନେଇଥିଲା ଯେ।
ତ ଫ୍ରେଣ୍ଡସ୍, ଲିପୁନ ଏବେ କାଟି ମୋ ଗୋଡ଼ରେ ମଜି ଦେଇଛି ଏଣ୍ଡ୍ରେଇକି।
No, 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 no.
ମୁଇଁ ଡରେ ପଳଉଛି। ଯିଏ ଯାହା କହିଲେ କଥା ଶୁଣିକେ ନେଇ ସକାଳରୁ କଥା କରୁଛି ଆଉ କାନ୍ଦୁଛି।
ଦେ ନା 100 ଟଙ୍କା ଦେ। ନାଇଁ ନାଇଁ, ତୁଇ ଶୁଣିବୁ ନା, ଦେ ଦେ ନା, 100 ଟଙ୍କା ଦେ, ଖର୍ଚ୍ଚ କରିବି, ଦେ ଦେ ନା। ଶୁଣ, ମୋ କଥାଟା ଟିକେ ଶୁଣ, ଦେ।
ରବେ ସାନିନି ଏଠି ଆମର ଛେଳିଟା ସାଙ୍ଗରେ ଖେଳୁଛି ନା ସାନିନି?
ମାରିଥିଲେ ତ ତୋକେ ବଦଳେଇ ଦେଇଛି ଯେ ତୋର ମାରାଟା।
କେଠି ବଦଳାଇ ଦେଇଛେ?
ଓ ଦିଦି, ମାରି ଦେଇଥିଲି ଯେ ଫଟୋ ଉଠାଉଥିଲେ ବେଳେ ଲିପୁନ ମାମୁକୁ।
ପିଡ଼ି ଦେଇଛି ଜାଣି ପକାନି।
ଏ ମା, ତୁଇ ପିଟି ଦେଇଛେ, ମୁଇଁ ଜାଣିନି। ପ୍ରଭୁ, ଇଏ ମତେ ପିଟି ଦେଇଛି।
No, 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 no.
ଇଏ ହେଲା ମୋ ସୁଜି ଆଉ ଇଏ ହେଲା ମୋ ଚାମଚ। ଫ୍ରେଣ୍ଡସ୍, ଏବେ ଆମର ହରପ୍ରିୟା ଖାଉଛି ଛେଳିମାନଙ୍କ ସହିତ, ଦେଖିପାରୁଥିବେ। ଛେଳି କୁକୁଡ଼ା ମାନଙ୍କ ସହିତ ଆମର ହରପ୍ରିୟା ଖାଉଛି।
କିନ୍ତୁ ଦେଖିବା ଆମେ କେମିତି ପାଣି ବୋହୁଛୁ। ଆମର ପାଣି ଆସୁଛି।
ଆମର ଏଠି ପାଣି ଜିତୁ ହେଇପଟେ ଡାକୁ ଚିନ୍ତିକିନି।
ସେଇପଟେ ଜିତୁ ଆସୁଛି। ତୁଫାନ ଆଉ ଜିତୁ ଆସୁଛନ୍ତି। ତୁଫାନ କୁଆଡ଼େ ଲୁଚିଗଲେ?
ସେ ଲୁଚି ଯାଆନ୍ତି କ୍ୟାମେରା ଦେଖିଲେ।
ଡରୁଆ ଲୋକ। ଦେଖ କେମିତି ଲୁଚି ଲାଗୁଛନ୍ତି। ଏଇଠି ଆମର ଖୁଲଣା ପାଣି ପ୍ୟାକ୍ କରିଛନ୍ତି।
ଟେଣିଂ ଟେଣିଂ ଟେଣିଂ।
ଆମ ଘରକୁ ଯାଉନି ନା ପାଣି। ତୁଫାନ କାହିଁ ଗଲା? ହଜିଗଲା। ଏଇଠି ଆମର ଭାଞ୍ଜ। ହେଇଠି ତୁଫାନ, ତୁଫାନ, ତୁଫାନ ପଳେଇଲା। ହେଇଟା ହେଇଟା ଲୁଚି ଲୁଚି ପଳେଇଲା, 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 ପଳେଇଲା। ଏବେ ଶାଗ ତୋଳିବାକୁ ଯିବା।
ଆଳୁ ଶାଗ, ପିଆଜ ଶାଗ ଅନ୍ କରୁଛ ତ?
ତାଙ୍କ ଝିଅ ଏଠି ରେଡି ହେଇଯାଇଛନ୍ତି ସ୍କୁଲ ଯିବା ପାଇଁ। କାହିଁ ଗଲା ରେ ଛୁଆଟା? ଏଠି ଆମେ ଶାଗ ଲାଗି ଆସିଛୁ, ପିଆଜ ଶାଗ,
ଶାଗ, ଆଳୁ ଶାଗ, କୁନ୍ଦ୍ରି ପତ୍ର। ବି ନେଇଥାନ୍ତେ।
ସେଠି ମାଇଁ ଶାଗ ତୋଳୁଛନ୍, ପିଆଜ ଶାଗ। ଆପଣମାନେ ତ କେବେ ଖାଇ ନଥିବେ।
ମା, ଏଟା କି ଗଛଟା? ମା, ଏଟା କି ଗଛଟା ଏଇଟା?
ଏଇଠି ପିଆଜ ଶାଗ, ଏଠି ରସୁଣ ଗଛ। ତାଙ୍କର ବହୁତ କିଛି ଲଗେଇଛନ୍ ବାଡ଼ିରେ ପନିପରିବା।
ବାଇଗଣ ତ ଛୋଟିଆ।
ଏଇଠି ଗୋଟେ ଅଛି ବଡ଼ ବାଇଗଣଟେ। ଆଉ ବୁଢ଼ୀ ତ କହୁଛି ମୋର ନିଅ ନାଇଁ, କୁନ୍ଦ୍ରିକା ବୁଲୁଛି ଏଠି।
Oh my God!
ହେଲା, ଆମର ସରିଲା କାମ, ଆମେ ଏବେ ଘରକୁ ଆସୁଛୁ।
ଏମିତି କରିଥିଲେ ସିନା ହେଇଥିନ୍ତା।
ସବୁ ଆଣ୍ଡା ବଚ୍ଚା।
ଏଠି ପାଣି ଢାଳୁଛନ୍ତି। ଆଉ କ'ଣ, ଏଠି ଆମର ରୋଷେଇ ବି ଚାଲିଛି ବି। କ'ଣ କରୁଛୁ? ଲୁଚିଛୁ? ହୁଁ, ଦେଖନ୍ତୁ ପିଆଜ ଶାଗଟା।
ପିଆଜ ନାଡ଼ିରେ ଇଏ ହେଉଛି ଆମର ପେଁକାଳି। ଫ୍ରେଣ୍ଡସ୍, ଟିକେ ଦେଖ, ମୁଁ ବଜାଉଛି, ଆପଣମାନେ ଟିକେ ଶୁଣନ୍ତୁ। ଆମର ଆଦିଆ କାନ୍ଦୁଛି, ମୁଁ ତା ପାଇଁ ଦଉଛି। ସେ ବଜେଇ ପାରିବ କି ନାହିଁ ମୁଁ ଜାଣିନି, ମୁଁ ତ କିନ୍ତୁ ବଜେଇ ଦେଲି।
ଇଏ ନିଅ ପନକି।
ଆଉ ଗୋଟେ କରୁଛି ବନ୍ଧୁ। ନାଇଁ ଫ୍ରେଣ୍ଡସ୍, ଆମର ଆଦିଆ ବି ବଜେଇ ଦେଲା। ଆଉ ମୁଁ ଆଉ ଗୋଟେ କରୁଛି ମୋ ସାନ ଝିଅ ପାଇଁ। ଦେଖିବା ସିଏ କ'ଣ ଇଏ ପେଁକାଳି ବାଜୁଛି କି ନାହିଁ, ସିଏ ବଜେଇ ପାରୁଛି କି ନାହିଁ ଦେଖିବା।
କହିଦେ।
ଫ୍ରେଣ୍ଡସ୍, ତାକୁ ମୁଁ ଦେଇଛି।
No, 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 no.
High friend, ମୁଁ ପିଆଜ ଶାଗ ଆଉ ଯେଉଁ ଏଇଟା ତ ଆଳୁଟା, ଆଳୁ ଶାଗଟା କାଟି ଦେଇଛି। ବର୍ତ୍ତମାନ ମୁଁ ପିଆଜ ନଡ଼ାକୁ କାଟୁଛି ଆଉ।
ତାପରେ କୁନ୍ଦୁରିଟା କାଟିବି ଆଉ।
ଯେଉଁ ପିଆଜ ନଡ଼ା ନେଇକି ଯେଉଁ ଶାଗ, ସେଇଟା ବହୁତ ଭଲ ଲାଗେ। ଆପଣମାନେ ଖାଇଛନ୍ତି କି ନାହିଁ କମେଣ୍ଟରେ ଜଣାଇବେ।
ଦେଖନ୍ତୁ, ଏବେ ଯାଇ ସେ ପାଣି ବୋହି ସାରିନାହାନ୍ତି। ମୁଁ କିନ୍ତୁ ଗାଧେଇକି ଖାଇକି ଏବେ କଲେଜ ବାହାରିକି ଗଲିଣି।
ଆସିଲେ ପାଣି ଖର୍ଚ୍ଚ କରିବି ଭିଡ଼ିଓ।
ଆସିଲେ ପାଣି ଖର୍ଚ୍ଚ କରିବି, ସେ ପାଣି ବୋହି ଦେଉଛନ୍ତି। ଭାଉଜ, ଟାଟା। ତ ଫ୍ରେଣ୍ଡସ୍, ମୁଁ ଏବେ କଲେଜ ବାହାରି ଯାଇଛି। ଆଉ ଏବେ ପାଇଁ ଟାଟା। କଲେଜରେ ପହଞ୍ଚିଲେ ଆଉ ଥରେ ଦେଖା ହବ। ଆଉ ରାସ୍ତାରେ ଯାଉ ଯାଉ ଦେଖିଲି ଏଠି ମାଇମାନଙ୍କର ପାଣି ସିନା ସରିନି। ଆଉ ସେପଟେ ବି ଦେଖିପାରୁଥିବେ ଜଣେ ମାଇ ଅଛନ୍ତି ସେଇଠି। ହଁ, ସେଠି ପାଣି ନେବା ପାଇଁ ସେ ବର୍ତ୍ତମାନ ଠିଆ ହେଇଛନ୍ତି ଏଇଠି। ହେଲା, ମୁଁ ଯାଉଛି, ଟାଟା। ଏଠି ଦେଖିପାରୁଥିବେ ଆଉ ଜଣେ ମାଇ ପୁରା ରେଡି ହେଇକିରି ବାହାରି ଯାଇଛନ୍ତି ମିଟିଂ ଯିବା ପାଇଁ।
ତ ଫ୍ରେଣ୍ଡସ୍, ଏବେ ମୁଁ ଆସିକି ପହଞ୍ଚି ଯାଇଛି କରଞ୍ଜିଆରେ। ଆଉ ମୁଁ ବସଷ୍ଟାଣ୍ଡରୁ ଓହ୍ଲିକି ଆସିଛି ମାଉସୀ ଘରକୁ। ଆଉ ମୋ ବ୍ୟାଗ୍ଟା ନେଇକି ଛାଡ଼ି ଦେଇଥିଲି ମକର ପୂର୍ବରୁ ରହୁଥିଲି ବେଳେ, ସେଇ ବ୍ୟାଗ୍ଟା ନେଇକି ଯିବି। ତ ଚାଲନ୍ତୁ ଦେଖିବା ଆମର ମାଉସୀ ଘରେ ସମସ୍ତେ କ'ଣ କରୁଛନ୍ତି।
ଆଜି କି ରାନ୍ଧିଛ? ଦେଖନ୍ତୁ ଆମର ଆଇଁଷିଆ।
ତ ଏଇଠି ଆମର ସିପୁ ଭାଇ ରୋଷେଇ କରୁଛନ୍ତି ମାଛ ତରକାରୀ। ଆଉ ଏପଟେ ଆମର ମାଉସୀ ଆସି ସାରିଛନ୍ତି।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଭାଉଜକୁ ମୁଁ ଡାକୁଛି, ସେ ଜମା ଶୁଣୁନାହାନ୍ତି। ଆଉ ମୁଁ ଆସିକି ଦେଖିଲା ବେଳେ ତାଙ୍କ ରୁମ୍ ପୁରା ଚେଞ୍ଜ କରିଦେଇଛନ୍ତି। ଏପଟେ ପଙ୍କ ନଥିଲା, ଏପଟେ ଆଇନା ବି ନଥିଲା। ଏଠି ତାଙ୍କ ଫଟୋ ବି ଦେଖନ୍ତୁ, ତାଙ୍କ ମ୍ୟାରେଜର ଫଟୋ ବି ଆଣିକି ଏଠି ଲଗେଇ ଦେଇଛନ୍ତି। ଆଉ ଡାକିଲେ ବି ଶୁଣୁନାହାନ୍ତି, ମାନେ ଏତେ ରାଗିଛନ୍ତି। ଶୁଣିଲ?
ତ ଫ୍ରେଣ୍ଡସ୍, ଏବେ ମୁଁ ଏଇଠୁ ଯାଉଛି। ତ ଫ୍ରେଣ୍ଡସ୍, ଏବେ ମୁଁ ଆସିକି ପହଞ୍ଚି ଯାଇଛି କରଞ୍ଜିଆ ବସଷ୍ଟାଣ୍ଡରେ। ଆଉ ବସ୍ ଛାଡ଼ିଲେ ମୁଁ ଏଇଠୁ ଯିବି। ତାପରେ ମୁଁ ଏଇଠି ଆସିକି ପହଞ୍ଚି ଯାଇଛି ଜନସେବା କେନ୍ଦ୍ରରେ, ମୋର କିଛି କାମ ଥିଲା। ତାପରେ ମୁଁ ଏଇଠି ଚାଲି ଚାଲି ଯାଉଛି।
ତାପରେ ମୁଁ ଏଇପଟେ ସାମ୍ନାରେ ଦେଖିଲା ବେଳକୁ ଏଠି ବଡ଼ ବାପା ଆସିଛନ୍ତି ଆଉ ମୋତେ ଟିକେ ନେଇଦେବେ ଘର ଯାଏ। ତାପରେ ମୁଁ ଏଇଠି ବସିକି ବର୍ତ୍ତମାନ ପଳେଇବି। ଦେଖିପାରୁଥିବେ ଆପଣ କି ଖୁସି। ତ ଫ୍ରେଣ୍ଡସ୍, ଏବେ ମୁଁ ଆସିକି ଘରେ ପହଞ୍ଚିଯାଇଛି ଆଉ ମୋ ବ୍ୟାଗ୍କୁ ବି ଆଣିକି ପଳେଇ ଆସିଛି, ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ମାନେ ମୋର ସହିତ ଗୋଟେ ବହୁତ ବଡ଼ ଦୁଃଖର କଥା ଘଟିଯାଇଛି। ମୁଁ ଯେତେବେଳେ କଲେଜ ଯାଇଥିଲି, ସେତେବେଳେ ହେଉଛି କଲ୍ କରିକି ଲିପି ଦିଦି କହିଲେ, ତୁ ଆ, ତାପରେ ମୁଁ ଯିବି ଆମ ଘରକୁ। କିନ୍ତୁ ମୁଁ ଘରେ ଆସିକି ଦେଖିଲା ବେଳେ ସେ ଆଉ ନାହାନ୍ତି, ସେ ତାଙ୍କ ଘରକୁ ପଳେଇଛନ୍ତିନି। ଆଉ ଯାହା ତ ହେଇଗଲା ହେଇଗଲା। ଆଉ ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ like, comment, share and subscribe କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।